ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। କେନ୍ଦୁଝର ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଚମ୍ପୁଆ ଆସନ ପାଇଁ ମୀନାକ୍ଷୀ ମହାନ୍ତଙ୍କୁ ଟିକେଟ୍ ଦେଇଛି ଦଳ। ଏବେ ଆଉ ମାତ୍ର ଦୁଇଟି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା ଓ କେନ୍ଦ୍ରାପଡ଼ା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି ଦୁଇ ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା। ସେପଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପିପିଲିରୁ ଅଜିତ ମଙ୍ଗରାଜ ଓ ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ପିପିଲି ବିଧାନସଭା ଆସନ ପାଇଁ କଂଗ୍ରେସ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଦେଇଥିଲା ଟିକେଟ୍। ମାତ୍ର ଯୁଧିଷ୍ଠିର ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଆଜି ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ଦେଇଛି ଦଳ। ତେବେ କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା କରାଯାଇଛି। ଦୁଇଟି ବିଧାନସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପିପିଲିରୁ ଅଜିତ ମଙ୍ଗରାଜ, ଅନ୍ୟପଟରେ ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକ। ତେବେ ପିପିଲିରୁ ପୂର୍ବରୁ ବିଧାନସଭା ଆସନ ପାଇଁ କଂଗ୍ରେସ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ଯୁଧିଷ୍ଠିର ସାମନ୍ତରାୟ ନିର୍ବାଚନ ଲଢ଼ିବାକୁ ମନା କରିବାରୁ ତାଙ୍କ ଟିକେଟ୍ ବର୍ତ୍ତମାନ ଅଜିତ ମଙ୍ଗରାଜଙ୍କୁ ଦିଆଯାଇଛି। ତେବେ ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଅପରାଜିତା ଷଡ଼ଙ୍ଗୀ ଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ। ତେବେ ସେହିପରି ପୂର୍ବତନ ମେୟର ଅନନ୍ତ ଜେନା ମଧ୍ୟ ଭୁବନେଶ୍ୱର ମଧ୍ୟ ପାଇଁ କରିବେ ନାମାଙ୍କନ ଦାଖଲ। ସେହିପରି ଭୁବନେଶ୍ୱର ଉତ୍ତର ପାଇଁ କଂଗ୍ରେସରୁ ଇତିଶ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କ୍ରମରେ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସେମାନଙ୍କର ମଧ୍ୟରେ ଅଛନ୍ତି ମାହାଙ୍ଗା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଓ ସାଲେପୁରର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା। ଏହା ବ୍ୟତୀତ କଟକ ସଦରର କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ ଓ କଟକ ଚୌଦ୍ୱାରର କଂଗ୍ରେସ ପ୍ରାର୍ଥୀ ଜଗଦୀଶ ମହାନ୍ତି ମଧ୍ୟ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଥିବା ଜଣାପଡ଼ିଛି। ତେବେ ମାହାଙ୍ଗାର ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ ନାମାଙ୍କନ କରିଛନ୍ତି। ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ସହିତ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ତୃତୀୟ ଏବଂ ଚତୁର୍ଥ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରିବାର ଆଜି କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଏହାର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଜଗନ୍ନାଥ, ବର୍ତ୍ତମାନ ଅପଡେଟ୍ କଥା କହିବା ତେବେ ଶାରଦା ପ୍ରଧାନ ବିଜେପି ପ୍ରାର୍ଥୀ ଭାବେ ମାହାଙ୍ଗାରୁ ତାଙ୍କ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଯେକୌଣସି ମୁହୂର୍ତ୍ତରେ ଶାରଦା ପ୍ରଧାନ ତାଙ୍କ ନାମାଙ୍କନ ପତ୍ର ଦାଖଲ କରି ବାହାରିବେ। ଯଦି ଅପରପକ୍ଷ କହିବା, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ବିଜୁ ଜନତା ଦଳର ମାହାଙ୍ଗା ପ୍ରାର୍ଥୀ ପ୍ରତାପ ଜେନା, ସେ ମଧ୍ୟ କଲେକ୍ଟରେଟ୍ ବାହାରେ ଅଛନ୍ତି ଏବଂ ସେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଅଳ୍ପ ବହୁତ କମ୍ ସମୟ ମଧ୍ୟରେ ସେ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେ ମଧ୍ୟ ତାଙ୍କର ଦଳବଳ ନେଇକି ସମର୍ଥକମାନଙ୍କ ସହିତ ଏଠାରେ ଆସିକି ପହଞ୍ଚନ୍ତି। ତେବେ ଆଉ ଗୋଟେ ଅପଡେଟ୍ ରହିଲା ଯେ ସାଲେପୁରର ଯେ ବିଜେଡି ପ୍ରାର୍ଥୀ ରହିଛନ୍ତି ପ୍ରଶାନ୍ତ ବେହେରା, ସେ ମଧ୍ୟ ଆଜି ନାମାଙ୍କନ ପତ୍ର ତାଙ୍କର ଦାଖଲ କରୁଛନ୍ତି। ଅପରପକ୍ଷେ କଟକ ସଦରର କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ ଏବଂ ଚୌଦ୍ୱାର କଟକର କଂଗ୍ରେସ ପ୍ରାର୍ଥୀ ମଧ୍ୟ ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଉଭୟ ଚୌଦ୍ୱାର କଟକ ଏବଂ କଟକ ସଦରର କଂଗ୍ରେସ ପ୍ରାର୍ଥୀମାନଙ୍କର ନାଁ ଗତକାଲି ବିଳମ୍ବିତ ରାତିରେ ଘୋଷଣା କରାଗଲା, ତେଣୁ ସେମାନଙ୍କର ପ୍ରସ୍ତୁତି ସେଇଭଳି ହୋଇସାରିଛି ଏବଂ ସେମାନେ ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବେ। ଯଦି ଆମେ ଅନ୍ୟ ଆସନ ଗୁଡ଼ିକ କଥା କହିବା, ଯେମିତିକି ନିଆଳି କଥା କୁହନ୍ତୁ, ନିଆଳିର କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଅବଶ୍ୟ ତାଙ୍କର ଶେଷ ଦିନ 9 ତାରିଖ ରହିଛି, ତେଣୁ ଚତୁର୍ଥ ପର୍ଯ୍ୟାୟରେ ଯେହେତୁ ସେ ହେବାର ଅଛି, ତେଣୁ 9 ତାରିଖ ଭିତରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଅପରପକ୍ଷେ ଯଦି ଆମେ ସାଲେପୁର କଥା କହିବା, ସାଲେପୁର ନିର୍ବାଚନ ମଣ୍ଡଳୀର କେବଳ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ପ୍ରଶାନ୍ତ ବେହେରା ଏବଂ ତାଙ୍କର ବିରୋଧୀ ବିଜେପିର ପ୍ରକାଶ ବେହେରା ଆଶା କରାଯାଉଛି ଏବଂ ଯାହା ଜଣାପଡ଼ିଛି 8 ତାରିଖ ଦିନ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ତ ଏମିତି ଚାଲିଲାଣି, କିନ୍ତୁ ଗତକାଲି ଆମେ ଯାହା ଦେଖିଥିଲୁ ହେଭିୱେଟ୍ ମାନଙ୍କର ଭିଡ଼ ଜମିଥିଲା। ସେଥିରେ ବିଜେପିର ପ୍ରାର୍ଥୀ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଥିଲେ, ବିଜେଡିର ଭର୍ତ୍ତୃହରି ମହତାବ ଥିଲେ ଏବଂ ପଞ୍ଚାନନ କାନୁନଗୋ ଥିଲେ କଂଗ୍ରେସର। ତେଣୁ ଏଇ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ବର୍ତ୍ତମାନ କଟକ ଜିଲ୍ଲାରେ ନିର୍ବାଚନ ହେବା ତୀବ୍ର ହେଲାଣି ଏବଂ ପ୍ରଚାର ମଧ୍ୟ ଆରମ୍ଭ ହେଲାଣି। ଏହା ସହିତ କଟକ ସହର କଥା ଦେଖିବା, କଟକ ବାରବାଟୀର ତିନି ଜଣ ଟାଣୁଆ ନେତା ମହମ୍ମଦ ମୁକିମ କଂଗ୍ରେସର ଏବଂ ଦେବାଶିଷ ସାମନ୍ତରାୟ ବିଜେଡିର, ବିଜେପିର ସମୀର ଦେ, ସେମାନଙ୍କର ନାମାଙ୍କନ ପତ୍ର ପରଦିନ ଦାଖଲ କରିବା ପରେ ଏବେ ସେମାନେ ପ୍ରଚାର ଆରମ୍ଭ କରିଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ ଏବେ ଚାଲିଛି। ତେଣୁ ଆଶା କରାଯାଉଛି ବହୁତ କମ ଦିନ ଭିତରେ ଯେତେବେଳେ 9 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ସବୁ ଦାଖଲ ହୋଇଯିବ, ତାପରେ ସ୍କ୍ରୁଟିନି ସରିଯିବ, ୱିଡ୍ରଲ ସରିଯିବ, ତାପରେ ହିଁ ଫୁଲ୍ ଫେଜ୍ରେ ଆମେ କହିପାରିବା କଟକରେ ପ୍ରଚାର କାର୍ଯ୍ୟ ଜୋର ଧରିବ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଯେଭଳି ଭାବରେ ସମସ୍ତେ ନାମାଙ୍କନ ପତ୍ର ଆଜ୍ଞା
ଶାରଦା ପ୍ରଧାନ ଆସିଲେ ଆମେ ଆଲୋଚନା କରିବା। ଯୋଗମାୟା, ଶାରଦା ପ୍ରଧାନ ଆସିଲେ। ଶାରଦା ବାବୁ, ଆପଣଙ୍କୁ ଆମେ ଅଟକାଇବାକୁ ଚାହିଁବୁ ଯେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଭାବେ, କଣ ପ୍ରତିକ୍ରିୟା ରହିଛି ଆପଣଙ୍କର?
ଆଜି ଚଷା ପୁଅ ଲଢୁଛି କୋଟିପତି ସାଙ୍ଗରେ। ମାହାଙ୍ଗାର ଆଜି 2ଟା ବେଳେ ଆମେ ଆଶୀର୍ବାଦ ଯାତ୍ରା କରିବୁ ଏବଂ ଆସନ୍ତା 29 ତାରିଖ ମାହାଙ୍ଗାର ସାହିତ୍ୟ ସଂସ୍କୃତି କୃଷିର ମାଟି ମାହାଙ୍ଗା ମାଟି ତାର 29 ତାରିଖ ସେ ନିଷ୍ପତ୍ତି ନେବ।
ଆପଣଙ୍କ ବିପକ୍ଷରେ ଷ୍ଟ୍ରଙ୍ଗ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଜେନା,
ରାଜନୀତିରେ ଷ୍ଟ୍ରଙ୍ଗ କେହି ନାହାନ୍ତି। ରାଜନୀତି ଏ ମାଟି ଏକ ସ୍ୱାଭିମାନର ମାଟି, ବିଦେଶୀ ହଟେଇବାର ସଂକଳ୍ପ ନେଇଥିବା ମାଟି, ଆଦେହରେ ଷ୍ଟ୍ରଙ୍ଗ ୱିକ୍ ଏମିତି କିଛି ନଥାଏ।
ଅମିତ ଶାହ ଆସିଥିଲେ ଆପଣଙ୍କ ଅଞ୍ଚଳରେ, ଗୋଟେ ବହୁତ ବଡ଼ ରାଲି ମଧ୍ୟ ହୋଇଥିଲା ଜାନୁଆରୀ 29ରେ। ଭାବୁଛନ୍ତି ସେ ରାଲିର ବହୁତ ବଡ଼ ପ୍ରଭାବ ଆପଣଙ୍କର ଭୋଟ ଉପରେ ପଡ଼ିବ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବ?
ରାଜନୀତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। ବିଭିନ୍ନ ଜାତୀୟ ସ୍ତରୀୟ ନେତା, ରାଜ୍ୟ ସ୍ତରୀୟ ନେତା ଏଥିପାଇଁ ପ୍ରଚାର ପ୍ରସାର କରିବେ, ସେଥିରେ କିଛି ନାହିଁ। କିନ୍ତୁ ଏମିତି ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ, ଏ ସ୍ୱାଭିମାନୀ ମାଟିର ଜନସାଧାରଣ ସେ ନିଷ୍ପତ୍ତି ଆସନ୍ତା 29 ତାରିଖ ନେବେ
ପ୍ରସ୍ତୁତି କେମିତି ରହିଛି ଆପଣଙ୍କର ପ୍ରଚାର ପାଇଁ?
100%।
ଶୁଣୁଥିଲେ ଶାରଦା ପ୍ରଧାନ ବିଜେପି ପ୍ରାର୍ଥୀ, ଯିଏକି ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରତାପ ଜେନାଙ୍କ ସହିତ। ଗତଥର ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ତାଙ୍କର ପରାଜୟ ହୋଇଥିଲା, ପ୍ରତାପ ଜେନା ବିଜୟ ହୋଇଥିଲେ। ଏବଂ ଏଥରକର ଯାହା ରହିଛି, ଯାହା ଶାରଦା ପ୍ରଧାନ କହୁଥିଲେ, ତାଙ୍କର ବେସ୍ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ସେ ନିଜକୁ ଚଷା ପୁଅ ବୋଲି କହିଛନ୍ତି। ତେଣୁ ମାହାଙ୍ଗାରେ ଗୋଟେ ବହୁତ ବଡ଼ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ, କାରଣ କଂଗ୍ରେସ ପ୍ରାର୍ଥୀ ହେବେ ସେଠି ଦେବେନ୍ଦ୍ର ସାହୁ, ଯିଏକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ, ଟିକେଟ୍ ମଧ୍ୟ କଂଗ୍ରେସରୁ ପାଇସାରିଛନ୍ତି। ତେଣୁ ଏଇଭଳି ବର୍ତ୍ତମାନ ଚିତ୍ର ରହିଛି। ଆଉ କିଛି ସମୟ ପରେ ପ୍ରତାପ ଜେନା ଏଣ୍ଟ୍ରି କରିବେ ଏବଂ ତାଙ୍କର ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଦେଇପାରିବା। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ ଶାରଦା ପ୍ରଧାନଙ୍କ ସହିତ, ଯିଏକି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି ଏବଂ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପ୍ରିୟଙ୍କା ଚତୁର୍ବେଦୀଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଛି। କଂଗ୍ରେସର ଜାତୀୟ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। କଂଗ୍ରେସର ନିର୍ବାଚନ ଇସ୍ତାହାର ପ୍ରସଙ୍ଗରେ ଏହି ସାମ୍ବାଦିକ ସମ୍ମିଳନୀ ଚାଲିଛି।
किसानों को झूठ बोल रहे हैं, बरगला रहे हैं कि मिनिमम सपोर्ट प्राइस 50% किया है, वो सही मायने में हम उसको इम्प्लीमेंट करेंगे। फिर सबसे अहम बात, हर परिवारों में अपने बच्चों को लेकर, उनकी शिक्षा को लेकर बातचीत होती है, तो शिक्षा का बजट ऐतिहासिक होगा कि 6% जीडीपी का 6% बजट हम अपने देश की और देश का जो भविष्य है और देश के विकास आने वाले समय में उस पर इन्वेस्ट करने की जब हम बात करते हैं, कहीं ना कहीं हम पीछे हट जाते हैं। तो वो भी श्री राहुल गांधी जी ने कहा है 6% देश का जो जीडीपी होगा उतना हम एजुकेशन बजट तय करेंगे। जो हायर एजुकेशन होगा वो यूनियन लिस्ट में हम दायर करेंगे और जो एजुकेशन 10th board तक होगा वो स्टेट के अंतर्गत आएगा। कंपल्सरी एजुकेशन होगी और 12th तक ये एजुकेशन हम कोशिश करेंगे 1 से लेकर 12वीं तक हमने कहा है कि उसको कंपल्सरी ही नहीं, हम उसको फ्री करेंगे। तो जो एक सबसे बड़ा भार होता है एक परिवार में वो शिक्षा को लेकर होता है कि अच्छी शिक्षा मिले, हमारे बच्चे आगे तक पढ़ें, 12वीं तक पढ़ें, तो वो भी जो खर्चा है वो सरकार, कांग्रेस पार्टी की सरकार उसको निभाएगी। महिला की जब हम बात करते हैं, बार बार महिलाओं को जैसे ही क्योंकि 50% देश की आबादी है, महिला होने के नाते मैंने देखा है हर बार ये उम्मीद होती है कि महिलाओं को सेंटर फोकस बनाएंगे और महिलाओं के बारे में ये सरकार जो बनकर आई थी उन्होंने भी कहा था कि महिलाओं का एम्पावरमेंट होगा, सशक्तिकरण होगा, सुरक्षा होगी। पर आज अगर महिलाओं का वायलेंस की तरफ देख लें या क्रिमिनल एक्टिविटीज जो महिलाओं को लेकर हो रही है, चरम सीमा पर है। तो हमने और श्री राहुल गांधी जी ने ये भी कहा है कि सारे सेंट्रल गवर्नमेंट्स में जो पोस्ट होंगी, वैकेंसीज होंगी, उसमें 33% हिस्सा हमारी देश की महिलाओं का होगा। और ये बात सबसे ज्यादा जो खुश करने की होती है, और मैं बार बार हमेशा, क्योंकि मैं खुद राजनीति में हूं, मैं मानती हूं जब तक महिलाएं पार्लियामेंट में और असेंबलीज में नहीं आएंगी, भले ही देश की 50% आबादी हो, भले ही वोट करने में भारी संख्या में आ रही हैं, उनकी जो सुनवाई होनी चाहिए सही तरीके से, उनके नजरिए से, वो देश नहीं सुन पा रहा है। तो 33% रिजर्वेशन जो पास करने की बात इतने सालों से चल रही है, हमने पूरी कोशिश की कि जल्द से जल्द पास हो। हमारे एक सभा लोकसभा में पास हुआ, राज्यसभा में रह गया था। इस बार हमारी उम्मीद है कि हमारी सरकार बनेगी तो हम उसको पास करेंगे। और हमारे सिटीज को भी लेकर किस तरीके से स्मार्ट सिटी का एक जुमला पेश हुआ था देश को, और स्मार्ट सिटीज के अंतर्गत ना कोई काम हुआ है। मैं नहीं जानती हूं कि ओडिशा में कितनी स्मार्ट सिटीज डिक्लेयर की हैं, आप ज्यादा जानते होंगे, पर उनमें से कितनी स्मार्ट सिटीज सही मायने में 5 साल में निकल कर आई हैं वो आप जानते हैं, मैं जानती हूं और देश भलीभांति समझ रहा है। और हमारे दलित आदिवासी भाई बहनों के लिए भी जो सरकार में नौकरियां होनी चाहिए वो नौकरियां उनको जल्द से जल्द मिले। और जिस तरीके से एक पूरा माहौल बना हुआ है उनके खिलाफ, social justice and social empowerment की जो बात होती है उसको बाकायदा दरकिनार कर कर ये सरकार जो अपनी 5 साल से राज कर रही है उसको भी खत्म करने का अब समय आ गया है। तो ये कुछ मुख्य पॉइंट्स थे जो मैं आपके समक्ष रखे हैं। आपको इसको लेकर कोई आपके मन में सवाल हो, मैं उसको का जवाब देना चाहूंगी। पहले मैं इस मुद्दे पर दूंगी और अगर आपके मन में कोई और मुद्दे को लेकर हो, अगर स्टेट स्पेसिफिक हो, पट्टनायक जी मेरे साथ में हैं, वो उसका जवाब देंगे। तो अगर आपके कोई सवाल हो उसको मैं जरूर लूंगी।
इसको रिलीज कर दीजिए।
हाँ, रिलीज कर देते हैं मैनिफेस्टो को पहले।
इसको रिलीज कर।
Done? Done? Okay. Oh, sorry. Sir, he wants a photograph.
ଆପଣ ଦେଖୁଥିଲେ ଭୁବନେଶ୍ୱର କଂଗ୍ରେସ ଭବନରୁ ସିଧାସଳଖ ଚିତ୍ର, ଯେଉଁଠାରେ କଂଗ୍ରେସର ଜାତୀୟ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। କେରଳରେ ୱାୟନାଡ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ୱାୟନାଡାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ଲୋକେ। ରାହୁଲଙ୍କ ସହିତ ଭଉଣୀ ପ୍ରିୟଙ୍କା ମଧ୍ୟ ରହିଥିଲେ। ତେବେ ନାମାଙ୍କନ ବେଳେ କେରଳ କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ରାହୁଲ ଚିରାଚରିତ ଭାବରେ ଉତ୍ତରପ୍ରଦେଶର ଆମେଥିରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ଏଥର ବି ସେ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ଦକ୍ଷିଣ ଭାରତରେ ଅଧିକ ଆସନରେ ଜିତିବା ଲକ୍ଷ୍ୟରେ ରାହୁଲ କେରଳର ୱାୟନାଡ ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି।